ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଏଜୁକେସନ ପ୍ଲାନେଟକୁ। ତ ଚାଲନ୍ତୁ ଆଜିର ଶିକ୍ଷା ଖବର ସେଗମେଣ୍ଟ ଆରମ୍ଭ କରିବା ଏବଂ ଶିକ୍ଷା ଖବର ସେଗମେଣ୍ଟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡ଼ଲାଇନ୍ ଗୁଡ଼ିକୁ ଦେଖିନେବା। ଦେଖନ୍ତୁ, ଆପଣଙ୍କ ଆଗରେ ହେଡ଼ଲାଇନ୍ ଅଛି। ପ୍ରଥମ ହେଡ଼ଲାଇନ୍ ହେଉଛି ଶିକ୍ଷକ ରେଗୁଲାର ହେବା ପାଇଁ ମଗାଗଲା ତଥ୍ୟ, ତ ସେଟା ବିଷୟ ଜାଣିବା। ତାପରେ ସ୍କୁଲରେ ସବୁ ପିଲାଙ୍କ ଆଧାର ଯୁକ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ କରାଯାଇଛି। ତ କେବେ କେମିତି ଦେବେ, କେତେ ତାରିଖ ଲାଷ୍ଟ ଡେଟ୍ ଅଛି, ସେ ବିଷୟରେ ଜାଣିବା। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ଆବଶ୍ୟକ, ତ ଏଟା କିଏ କହୁଛନ୍ତି, କାହିଁକି କହୁଛନ୍ତି ଏବଂ କେମିତି ସଜାଡ଼ି ହେବ, ତ ସେ ବିଷୟରେ ଜାଣିବା। ଏବଂ ଜାତୀୟ ଶିକ୍ଷାନୀତି ୱେବିନାର ଯେଉଁ ହେଇଥିଲା ତା ବିଷୟରେ ଜାଣିବା। ଏବଂ +2 ଯେଉଁ ନାମ ଲେଖା ଆମର ହେଇଛି, ତ ତାଙ୍କ ପାଇଁ ପିଲାମାନେ କେମିତି ହଟହଟା ହେଲେ ସେ ବିଷୟରେ ଆମେ ଜାଣିବା। ତେଣୁ ଏସବୁ ଜାଣିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଯାହା ବି ଆସିବ ଆପଣ ସକାଳୁ ସକାଳୁ ଆପଣଙ୍କ ମୋବାଇଲରେ ହିଁ ଦେଖିବାକୁ ପାଇବେ ଏଇ ଚ୍ୟାନେଲରୁ। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ପ୍ରଥମ ଖବର ଆଡ଼କୁ ଯିବା, ଯେଉଁଟା ମୁଁ କହିଲି ଶିକ୍ଷକ ରେଗୁଲାର ନେଇକି ଆମର ତଥ୍ୟ ମଗାଯାଇଛି। ଆପଣଙ୍କ ଆଗରେ ଚିଠିଟି ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କ ଆଗରେ ଚିଠିଟି ଅଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ସମଗ୍ର ଶିକ୍ଷା ବାଲେଶ୍ୱରରୁ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଚିଠି ନମ୍ବର ଅଛି 1859 ଏବଂ ଡେଟ୍ ଅଛି 21/9/20। ଏବଂ ଦେଖନ୍ତୁ, to all block education officers Balasore. ଏବଂ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, appointment of eligible junior teachers as assistant teachers of government elementary high schools of level V A cadre. ତେଣୁ ଏଇଟା ଅସେପାରୁ ଚିଠି ଆସି ସାରିଥିଲା ଆଗରୁ, ଯାହା ଆପଣଙ୍କୁ ମୁଁ ଭିଡ଼ିଓ କରିକି ମଧ୍ୟ ଦେଖେଇଥିଲି ଯେ କେତେ ଜଣ, କେତେଟା ସିଟ୍ ଅଛି ଏବଂ କେତେ ଜଣ ଆମର ରେଗୁଲାର ହେବେ, ଲେବୁଲ୍ ଭି ଏ କ୍ୟାଡରକୁ ଯିବେ, ତ ସେ ନେଇକି ଡାଟା ମଗାଯାଇଥିଲା। ଏଠି ବି ସେଇ ସେମ୍ ଚିଠି ଆମର ଡିପିସି ଅଫିସ ବାଲେଶ୍ୱରରୁ ଆସିଛି ଏବଂ ସବୁ ଆମର ବିଇଓ ଅଫିସକୁ ମଗାଯାଇଛି। ତ ଦେଖନ୍ତୁ କ'ଣ ଲେଖାଯାଇଛି ଏଠି। Sir and madam, with reference to letter number and subject noted above, I am to inform you that as per instruction of Deputy Director, Elementary Education Odisha, Bhubaneswar, the information relating to appointment of eligible junior teachers as assistant teacher of government elementary schools of level V A cadre in the prescribed format in column number 6 should reach to the undersigned by 22/9/2020। Junior teacher ମାନେ ଇଲିଜିବୁଲ୍ ଅଛନ୍ତି ଆସିଷ୍ଟାଣ୍ଟ ଟିଚର ହେବା ପାଇଁ, ଲେବୁଲ୍ ଭି ଏ କ୍ୟାଡରକୁ ଯିବା ପାଇଁ, ତ ତାଙ୍କର ଗୋଟେ ଡାଟା ପ୍ରେସକ୍ରାଇବ୍ ଫର୍ମାଟ୍ ଯାହା ଦିଆହେଇଛି ତଳେ, ସେଥିରେ କଲମ ନମ୍ବର 6ରେ ଲେଖାଯିବ ଏବଂ 22/9/2020 ସୁଦ୍ଧା ତାକୁ ପଜିଟିଭଲି ଡିପୋଜିଟ୍ କରିବା ପାଇଁ କୁହାଯାଇଥିଲା। ତେବେ ଦେଖନ୍ତୁ, ତାଙ୍କର ଯଦି ପ୍ରେସକ୍ରାଇବ୍ ଫର୍ମାଟ୍ଟି ଆମେ ଦେଖିବା, ତ ଆପଣଙ୍କ ଆଗରେ ପ୍ରେସକ୍ରାଇବ୍ ଫର୍ମାଟ୍ଟି ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଏଠି ଆପଣଙ୍କ ପ୍ରେସକ୍ରାଇବ୍ ଫର୍ମାଟ୍ଟି ମଧ୍ୟ ଅଛି। ଏଟା ଏତେ ଭିଜିବୁଲ୍ ଏଠି ନାହିଁ, କିନ୍ତୁ ଆପଣମାନେ ଏଟା ବିଇଓ ଅଫିସରୁ ପାଇପାରିବେ ବା ଆପଣଙ୍କ ସଂଘ ତରଫରୁ ପାଇପାରିବେ। ତ ସେଇଠି ଏଟା ଫିଲ୍ଅପ୍ କରିଯିବ ଏବଂ ଅଣ୍ଡରସାଇନ୍ ରହିବ ଏବଂ 22 ତାରିଖ ଭିତରେ ଦିଆଯିବ। ତେବେ ଆପଣ ଜାଣିପାରିଲେ ଯେଉଁ କେଉଁ ଟିଚରମାନେ ରେଗୁଲାର ହେବେ ଏବଂ କ'ଣ କ'ଣ ଡାଟା ସବୁ ଦିଆଯିବ। ଏବେ ଦେଖନ୍ତୁ ଦ୍ୱିତୀୟ ଖବର ଆଡ଼କୁ, ଯେ ଆମର ଆଧାର ଏନରୋଲମେଣ୍ଟ କରିବା ଆବଶ୍ୟକ ଏବଂ ଗୋଟେ ସ୍କୁଲରେ ଯେତିକି ବି ପିଲା ଅଛନ୍ତି ସବୁ ପିଲାଙ୍କର ଆଧାର ଏନରୋଲମେଣ୍ଟ ନିହାତି ଆବଶ୍ୟକ ଏବଂ ଆଧାର ଏନରୋଲମେଣ୍ଟ କରିକି ଗୋଟେ ଡେଡଲାଇନ୍ ସୁଦ୍ଧା ଆପଣଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ କେବେ ଦେବେ ରିପୋର୍ଟ ଏବଂ କେମିତି ଆଧାର ଏନରୋଲମେଣ୍ଟ କରିବେ ତା ବିଷୟରେ ପୁରା ଚିଠିଟି ଆସିଛି। ପୁରା ଆମେ ଜାଣିବା ସେ ଚିଠିଟିକୁ। ଆପଣଙ୍କ ଆଗରେ ଚିଠିଟି ଅଛି, ଆପଣମାନେ ଦେଖିପାରୁଛନ୍ତି। ଡିଷ୍ଟ୍ରିକ୍ଟ ଆମର ପ୍ରୋଜେକ୍ଟ ଅଫିସ RTSS ବାଲେଶ୍ୱରରୁ ଆସିଛି ଚିଠିଟି ଏବଂ to all the block education officer Balasore district, Balasore ଡିଷ୍ଟ୍ରିକ୍ଟର ସବୁ ବିଇଓ ଅଫିସକୁ ଚିଠି ଯାଇଛି। ଯେ ଲେଟର ନମ୍ବର ଅଛି 1844 ଏବଂ ଡେଟ୍ ଅଛି ଦେଖନ୍ତୁ 21/9/2020। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, 100% Aadhaar enrolment of student studying in government and government aided school and submission of current Aadhaar enrollment status thereof. ଦେଖନ୍ତୁ, 100% ଆମର ଆଧାର ହେବା ଦରକାର। ଯେତିକି ବି ପିଲା ଆମର ଥିଲେ ତାଙ୍କର ଅଲରେଡ଼ି ହେଇକି ଅଛି ଏବଂ ଯେଉଁମାନଙ୍କର ବି ହେଇନାହିଁ ଆପଣମାନେ କରାଇବେ। ପ୍ଲସ୍ ଯେଉଁମାନେ ନ୍ୟୁ ରେଜିଷ୍ଟର କରିଛନ୍ତି, ମାନେ ନୂଆ ଆଡ଼ମିସନ୍ ହେଇଛନ୍ତି, ଆପଣଙ୍କର 1 କ୍ଲାସ୍ ହେଉ, ଯେକୌଣସି କ୍ଲାସ୍ ହେଉ ବା 6 କ୍ଲାସ୍ ହେଉ, ଯେଉଁମାନେ ନୂଆ ଆଡ଼ମିସନ୍ ହେଇଛନ୍ତି ତାଙ୍କର ବି 100% ଆଧାର ରହିଥିବା ଦରକାର। ଏବଂ ଏଇ ନେଇକି ରିଗାର୍ଡ଼ିଂ ଏଇ ଚିଠିଟି ଆସିଛି ଏବଂ କେବେ ସୁଦ୍ଧା ଆପଣ ଡିପୋଜିଟ୍ କରିବେ, ଆମେ ପୁରା ଚିଠିଟିକୁ ଏବେ ଭଲ ଭାବରେ ଦେଖିବା। ତ ଦେଖନ୍ତୁ କ'ଣ ଲେଖାଯାଇଛି ଏଠି। Madam and sir, with reference to the subject cited above, I am to say that requirement of Aadhaar under section 7 of the Aadhaar Targeted Delivery of Financial and Other Subsidies Benefits and Services Act 2016, Aadhaar Act, for availing scholarship under centrally state funded scholarship schemes under S&ME department. You are therefore requested to ensure 100% Aadhaar enrollment of students studying in government and government aided schools and submit school and cluster wise Aadhaar enrollment status to your block to his office latest by date 1/10/2020। ତ ଦେଖନ୍ତୁ, 1/10/2020 ସୁଦ୍ଧା ଆପଣଙ୍କୁ ଏନସିଓର ହେବା ପାଇଁ ପଡ଼ିବ ଯେ ଆପଣଙ୍କ ସ୍କୁଲରେ ଯେତିକି ବି ପିଲା ଅଛନ୍ତି ସମସ୍ତେ 100% ଆଧାର ତାଙ୍କର ଥିବା ଦରକାର। ଯେତିକି ବି ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଅଛି ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେବ। ଏବଂ 1/10/2020 ସୁଦ୍ଧା ଆପଣ ଆପଣଙ୍କ ବ୍ଲକ ଅଫିସରେ ରିପୋର୍ଟ ଦେବେ ଯେ ନାଇଁ ଆଜ୍ଞା, ଆମର ସମସ୍ତେ ଆଧାର ଅଛି ବା ଆଧାର ଯଦି ବି ଆସିନି, ଆମର ଏନରୋଲମେଣ୍ଟ ଅଛି ଏବଂ ଆମର କେହି ବି ବିନା ଆଧାରରେ କେହି ବି ପିଲା ନାହାନ୍ତି ବା ଯେଉଁମାନେ ଆମର ଆଧାର ପଞ୍ଜୀକରଣ କରିଛନ୍ତି ତ ସେମାନଙ୍କର ବି ହେବ। ତେଣୁ ଦେଖନ୍ତୁ, ତାଙ୍କର ଗୋଟେ ଏନରୋଲମେଣ୍ଟ ID ଥିବ, ସେ ଏନରୋଲମେଣ୍ଟ ID ଦେଇଦେଲେ ବି ହେବ। ତେଣୁ ଦେଖନ୍ତୁ, both in hard copy and soft copy in enclosed format annexure 1। ତେଣୁ ଆପଣଙ୍କୁ ବୋଥ୍ ହାର୍ଡ କପି ଏବଂ ସଫ୍ଟ କପି ଦେବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଫର୍ମାଟ୍ ଦିଆଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏଇଠି ଗୋଟେ ଆପଣଙ୍କୁ ଫର୍ମାଟ୍ ଦିଆହେଇଛି, ଏଇ ଫର୍ମାଟ୍ ଅନୁସାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଠିକି ୟୁଡାଇସ୍ କୋଡ୍ ଅଛି, ସ୍କୁଲ ନେମ୍ ଅଛି, ମ୍ୟାନେଜମେଣ୍ଟ ଅଛି, କ୍ୟାଟାଗୋରୀ ଅଛି, then total number of student, then number of student having Aadhaar ଏବଂ then number of student not having Aadhaar in case 100% not coverage, then reason of that। ତେଣୁ ଏଇସବୁ ଆପଣଙ୍କୁ ଜିନିଷ ଲେଖିକି ସେଇ ଫର୍ମାଟ୍ରେ ଆପଣ ଲେଖିକି ଦେବା ପାଇଁ ପଡ଼ିବ, ଯେଉଁଠି ବିଓଙ୍କର ସାଇନ୍ ରହିବ, ଏବିଓଙ୍କର ସାଇନ୍ ରହିବ ତଳେ। ତେଣୁ ଏମିତିଆ ଗୋଟେ ଫର୍ମାଟ୍ରେ ଆପଣଙ୍କୁ 1 ତାରିଖ ସୁଦ୍ଧା ଆପଣଙ୍କୁ ଏଇ ଫର୍ମାଟ୍ରେ ଆପଣ ଲେଖିକି ଦେବା ପାଇଁ ପଡ଼ିବ। ତେଣୁ ଆପଣଙ୍କର ଫର୍ମାଟ୍ଟି ଅଛି, ଯଦି ଫର୍ମାଟ୍ଟି ଦରକାର କରୁଛନ୍ତି ମୋତେ କହିବେ, ମୁଁ ଆପଣଙ୍କୁ ସେଣ୍ଡ କରିପାରିବି। ତେଣୁ ଆପଣଙ୍କୁ 1 ତାରିଖ ସୁଦ୍ଧା ଆପଣଙ୍କୁ ଏଟା ନିହାତି ଆପଣଙ୍କୁ ଏଟା ସବମିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଖବର ଯାହା ଥିଲା ଆମର ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ଆବଶ୍ୟକ। ତେବେ କିଏ କହିଛନ୍ତି, କାହିଁକି କହିଛନ୍ତି ଏବଂ କିପରି ସଜାଡ଼ି ହେବ ସେ ବିଷୟ ନେଇକି ଆର୍ଟିକଲଟି ଆସିଛି, ଆମେ ପଢ଼ିବା। ଦେଖନ୍ତୁ, ଆପଣଙ୍କ ଆଗରେ ଆର୍ଟିକଲଟି ଅଛି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ଆବଶ୍ୟକ, ଜାତୀୟ ଶିକ୍ଷାନୀତି ଏବଂ ମାଧ୍ୟମିକ ଶିକ୍ଷା ଢାଞ୍ଚା ଶୀର୍ଷକ ୱେବିନାରରେ ବକ୍ତାଙ୍କ ମତ। ବକ୍ତା ଯାହା ମତ ଦେଇଛନ୍ତି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ନିହାତି ଆବଶ୍ୟକ। ଶିକ୍ଷା ହେଉଛି ଗୋଟେ ଜାତିର ମେରୁଦଣ୍ଡ। ଜାତିସଂଘଠାରୁ ଆମର ଆରମ୍ଭ କରି ଜାତୀୟ ଶିକ୍ଷାନୀତି 2020 ପର୍ଯ୍ୟନ୍ତ ସବୁଠି ମାତୃଭାଷା ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ସେହି ଦୃଷ୍ଟିରୁ ଓଡ଼ିଶାର ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା କେବଳ ଓଡ଼ିଆ ମାଧ୍ୟମରେ ପ୍ରଚଳନ କରିବା ପାଇଁ ଓଡ଼ିଶା ସରକାର ଯତ୍ନବାନ ହେବା ଆବଶ୍ୟକ। ଓଡ଼ିଆ ଭାଷାକୁ ଜ୍ଞାନ ଏବଂ ବିକାଶର ଭାଷା ଭାବରେ ପ୍ରତିଷ୍ଠା କରିବାକୁ ହେଲେ ଓଡ଼ିଆ ମାଧ୍ୟମରେ ଏହି ସ୍ତରର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଓଡ଼ିଆ ଅଧ୍ୟୟନ ଏବଂ ଗବେଷଣା ସଂସ୍ଥା ପକ୍ଷରୁ ଆୟୋଜିତ ଜାତୀୟ ଶିକ୍ଷାନୀତି 2020 ଓ ଓଡ଼ିଶାର ମାଧ୍ୟମିକ ଶିକ୍ଷା ଢାଞ୍ଚା ଆଲୋଚନା ସଭାରେ ଯୋଗ ଦେଇଥିବା ବିଶିଷ୍ଟ ବକ୍ତାଗଣ ମତବ୍ୟକ୍ତ କରିଥିଲେ। ଆଲୋଚନା ସମ୍ପର୍କରେ ଅଧ୍ୟକ୍ଷ ତଥା ପ୍ରାକ୍ତନ ରାଷ୍ଟ୍ରଦୂତ ଅବସର ବେଉରିଆ କହିଲେ, ଏବେ ଜ୍ଞାନ ଏବଂ ପ୍ରତିଦ୍ୱନ୍ଦିତାର ଯୁଗ ହୋଇଥିବାରୁ ଓଡ଼ିଆ ପିଲାଙ୍କ ଜ୍ଞାନ ବୃଦ୍ଧି ପାଇଁ ଏହି ଶିକ୍ଷାନୀତି କିଭଳି ପ୍ରେରଣାଦାୟୀ ହୋଇପାରିବ ସେ ବିଷୟରେ ସୁଚିନ୍ତିତ ଯୋଜନା ଓ ରଣକୌଶଳ ନିର୍ଦ୍ଧାରଣ କରିବା ସମୟ ଆସିଯାଇଛି। ମାଧ୍ୟମିକ ଶିକ୍ଷା ଢାଞ୍ଚା କମିଟିର ଆବାହକ ପଞ୍ଚାନନ କାନୁନଗୋ କହିଥିଲେ, ସ୍ଥିତି, ଅବସ୍ଥିତି ଓ ପରିସ୍ଥିତି ଏଇ ତିନିଟା ଜିନିଷକୁ ନେଇକି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ଆବଶ୍ୟକ। ଗୋଟେ ହେଉଛି ସ୍ଥିତି, ଅବସ୍ଥିତି, ଆଉ ଗୋଟେ ହେଉଛି ପରିସ୍ଥିତି। ପିଲାଙ୍କୁ କେବଳ ଗୋଟିଏ ଭାଷାରେ ମାଧ୍ୟମିକ ଶିକ୍ଷା ପ୍ରଦାନ କରାଯାଉ। ରାଜ୍ୟ ହିଁ ପାଠ୍ୟକ୍ରମ ନିର୍ଦ୍ଧାରଣ କରୁ। ରାଜ୍ୟ ଉପରେ ପାଠ୍ୟକ୍ରମ ନିର୍ଦ୍ଧାରଣ କରିବା ପାଇଁ ତାଙ୍କୁ ଦିଆଯାଇଛି ଦାୟିତ୍ୱ। ମୁଖ୍ୟ ଅତିଥି ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦ ନିର୍ଦ୍ଦେଶକ ପ୍ରଫେସର ହୃଷିକେଶ ସେନାପତି କହିଲେ, ଶିକ୍ଷାନୀତି ହେଉଛି ଏକ ମାର୍ଗଦର୍ଶିକା। ଏଥିରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ତେବେ ଏହା କିଭଳି କାର୍ଯ୍ୟକାରୀ ହେବ ତାହା ରାଜ୍ୟ ନିଷ୍ପତ୍ତି ଉପରେ ନିର୍ଭରଶୀଳ। ଅନ୍ୟତମ ସମ୍ମାନିତ ଅତିଥି ପ୍ରଫେସର ପ୍ରଶାନ୍ତ ଭୂୟାଁ କହିଲେ, ଶିକ୍ଷା ହେଉଛି ଏକ କଳା, ମାତ୍ର ଶିଖିବା ହେଉଛି ଏକ ବିଜ୍ଞାନ। ଦେଖନ୍ତୁ, ଭଲ ସ୍କୁଲ ଏବଂ ଭଲ ଶିକ୍ଷକ ଥିଲେ ଭଲ ଛାତ୍ର ଆପେ ସୃଷ୍ଟି ହେବେ। ପ୍ରାକ୍ତନ ଜିଲ୍ଲା ଶିକ୍ଷା ଅଧିକାରୀ ସୁପ୍ରିୟା ମଲ୍ଲିକ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର ସମସ୍ୟା ଏବଂ ସମାଧାନ ବିଷୟରେ ମତ ରଖିଥିଲେ। ଓଙ୍କାର ମହାନ୍ତି, ବସନ୍ତ ପଣ୍ଡା ଏବଂ ନୀରବ ବରଣ ଖୁଣ୍ଟିଆ, ରାମଚନ୍ଦ୍ର ଖୁଣ୍ଟିଆ ଏବଂ ଦେଖନ୍ତୁ ଯଶୋବନ୍ତ ସାମଲ, ସିପ୍ରା ମଲ୍ଲିକ, ନଟବର ଶତପଥୀ, ଦେବୀ ପ୍ରସନ୍ନ ପଟ୍ଟନାୟକ, ଶ୍ୟାମ ଭୋଇ, ଆମେରିକାର ଓଡ଼ିଆ ସୋସାଇଟି ଅଧ୍ୟକ୍ଷା କୁକୁ ଦାସ, ଦୁବାଇର ସୁବ୍ରତ ପଟ୍ଟନାୟକ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଏବଂ ଦେଖନ୍ତୁ, ଆଲୋଚନାର ନିଷ୍କର୍ଷ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ସଦସ୍ୟ ସଚିବ ସୁବ୍ରତ ପୃଷ୍ଟି କହିଥିଲେ। ସଂଘର ନିର୍ଦ୍ଦେଶକ ପ୍ରଫେସର ବଜେନ୍ଦ୍ର ପ୍ରସାଦ ଦାସ ଧନ୍ୟବାଦ ମଧ୍ୟ ଦେଇଥିଲେ। ତେବେ ଆପଣମାନେ ଜାଣିପାରିଲେ ଏଠି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେମିତି ସଜାଡ଼ିବା ଆବଶ୍ୟକ, କ'ଣ ହେବ। ତେବେ ଚାଲନ୍ତୁ, ଆଉ ଗୋଟେ ଖବର ଆମ ଆଡ଼କୁ ଆସିଛି ଯେ ଆମର ଆଉ ଗୋଟେ ଆର୍ଟିକଲ ଆସିଛି ଯେ ଯୁକ୍ତ 2 ନାମ ଲେଖା ନେଇ ଛାତ୍ରଛାତ୍ରୀମାନେ ହଟହଟା ହେଇଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ଆଗରେ ଆର୍ଟିକଲଟି ଅଛି। ଦେଖନ୍ତୁ, ଯାହା ଲେଖା ହେଇଛି ଏଠି ଯେ ଯୁକ୍ତ 2 ନାମ ଲେଖା ଛାତ୍ରଛାତ୍ରୀ ହଟହଟା। ତେବେ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 କଲେଜ ନାମ ଲେଖା ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କୁ ହଟହଟା ହେବାକୁ ପଡ଼ିଛି। CBSE ଏବଂ ICSE board ଅଧୀନରେ ଦଶମ ଶ୍ରେଣୀ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିବା ଶତାଧିକ ଛାତ୍ରଛାତ୍ରୀ ନାମ ଲେଖିବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ଡକାଯାଇଥିଲେ ମଧ୍ୟ ବିଭିନ୍ନ ସମସ୍ୟା ଲାଗି ସେମାନେ ନିରାଶ ହୋଇ ଫେରିଛନ୍ତି। କିଏ ଗଞ୍ଜାମରୁ ଭୁବନେଶ୍ୱରରୁ ଆସି ଫେରିଛନ୍ତି ତ ଆଉ କିଏ କେନ୍ଦ୍ରାପଡ଼ାରୁ ଆସି ଖାଲି ହାତରେ ଲେଉଟିଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବ ଯୋଗୁଁ ରାଜ୍ୟରେ ବିଭିନ୍ନ ସ୍ଥାନର ଛାତ୍ରଛାତ୍ରୀ ଏହିଭଳି ସମସ୍ୟାର ସମ୍ମୁଖୀନ ହୋଇଥିବା ଘଟଣା ଦୃଷ୍ଟିକୁ ଆସିଛି। CBSE ଏବଂ ICSE board ଅଧୀନ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ବୋର୍ଡ଼ ପକ୍ଷରୁ ସେମାନଙ୍କ ମାର୍କସିଟ୍ ହାର୍ଡ଼ କପି ପ୍ରଦାନ କରାଯାଇନି। ଡିଜି ଲକରରେ ଛାତ୍ରଛାତ୍ରୀଙ୍କ ମାର୍କସିଟ୍ ରହିଛି। ନାମ ଲେଖା ସମୟରେ ଛାତ୍ରଛାତ୍ରୀ ତାକୁ ଡାଉନଲୋଡ଼ କରି କଲେଜରେ ଦାଖଲ କରିବାକୁ କୁହାଯାଇଥିଲା। ତେବେ କଲେଜ କର୍ତ୍ତୃପକ୍ଷ ତାକୁ ଗ୍ରହଣ କରିନଥିଲେ। ଯୁକ୍ତି ବାଢ଼ିଥିଲେ ଯେ ଡିଜି ଲକରରୁ ଆଣିଲେ ମଧ୍ୟ ଯେଉଁ ସ୍କୁଲରେ ପଢ଼ୁଥିଲ ସେଠାରେ ଅଧ୍ୟକ୍ଷଙ୍କ ଦସ୍ତଖତ ରହିବା ଆବଶ୍ୟକ, ତେଣୁ ଦସ୍ତଖତ କରି ଆଣିବା ପରେ ଯାଇ ଗ୍ରହଣ କରାଯିବ। ଯେଉଁଥିପାଇଁ ନାମ ଲେଖାଇବାକୁ ଆସିଥିବା ଛାତ୍ରଛାତ୍ରୀ ନିରାଶ ହୋଇ ଫେରିଛନ୍ତି। ବର୍ତ୍ତମାନ ସମୟରେ ସ୍କୁଲ ବନ୍ଦ ରହିଥିବାରୁ କିଭଳି ଭାବେ ଅଧ୍ୟକ୍ଷଙ୍କ ଦସ୍ତଖତ ଆଣି ଦାଖଲ କରିବେ ସେ ବୋଲି ସେମାନେ କହିଛନ୍ତି। ସେପରି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ CBSE ଓ ICSE ବୋର୍ଡ଼କୁ ଛାତ୍ରଛାତ୍ରୀଙ୍କ ତଥ୍ୟ ମଗାଯାଇଥିଲେ ମଧ୍ୟ ଉକ୍ତ ଦୁଇ ବୋର୍ଡ଼ ଦେଇନଥିବାରୁ ଆଉ କିଛି କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ନାମ ଲେଖା ନକରି ଫେରାଇ ଦେଇଛନ୍ତି। ଏଇଭଳି ସମସ୍ୟା ଭିତରେ ପ୍ରଥମ ଦିନରେ 58,852 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ସୂଚନା ମିଳିଛି। ତେବେ ଆଜିର ଯାହା ଶିକ୍ଷା ନ୍ୟୁଜ୍ ଥିଲା, ମୁଁ ଆପଣଙ୍କ ଆଗରେ ଗୋଟେ ପରେ ଗୋଟେ ଡିସ୍କସନ୍ କଲି। ଏମିତିକା ସକାଳୁ ସକାଳୁ ଯାହା ବି ଲେଟେଷ୍ଟ ଶିକ୍ଷା ନ୍ୟୁଜ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ସକାଳୁ ସକାଳୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆପଣ ଆରାମସେ ଦିନ ସାରାର ଶିକ୍ଷା ନ୍ୟୁଜ୍ ଗୁଡ଼ିକ ଜାଣିପାରିବେ ଏବଂ ଲେଟେଷ୍ଟ ଯାହା ଶିକ୍ଷା ନ୍ୟୁଜ୍ ଆସିବ ଆପଣ ଆମ ଚ୍ୟାନେଲ୍ ହିଁ ପ୍ରଥମେ ଦେଖିବାକୁ ପାଇବେ। ତ ସେଥିପାଇଁ ରହୁଛି ଆଜ୍ଞା, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ସହିତ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।